ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି, ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବର ଷଷ୍ଠ ଦିନ। ଆଜି ବଡ଼ି ଭୋରୁ ମାଙ୍କର ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଛି। ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ସକାଳୁ ମାଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ। ଅଭୟ ମହାପାତ୍ର ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଭୟ, ଆଜି ସକାଳୁ ମଧ୍ୟ ଆପଣ ଚିତ୍ର ଦେଖାଉଛନ୍ତି। ଆଜି ଯେହେତୁ ଚୈତି ପର୍ବର ଷଷ୍ଠ ଦିନ ରହିଛି ଏବଂ ଆଜି ସକାଳୁ ସକାଳୁ ସ୍ୱତନ୍ତ୍ର ପୂଜାନୀତି ମଧ୍ୟ ଅନୁଷ୍ଠିତ ହୋଇଛି, ସୁନାବେଶରେ ସଜ୍ଜିତ ହୋଇଛନ୍ତି ମା ଏବଂ ଭକ୍ତଙ୍କ ସମାଗମ ହୋଇଛି, ବର୍ତ୍ତମାନର ପରିବେଶ କେମିତି?
ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ, ଏହି ଦିନ ଆଜି ଗୋଟେ ମା ତାରିଣୀଙ୍କ ପୀଠର ଯେଉଁ ଚୈତି ପର୍ବ ହେଉଛି ଷଷ୍ଠ ଦିନ ଏବଂ ଗୋଟେ ସ୍ୱତନ୍ତ୍ର ଦିନ। ଏବଂ ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ମାଙ୍କର ସୁନାବେଶ ଦର୍ଶନ କରୁଛନ୍ତି। ଦିନ ଯେତିକି ବଢ଼ୁଛି ଏବଂ ପୀଠରେ ଦର୍ଶକଙ୍କ ସଂଖ୍ୟା ସେତିକି ବୃଦ୍ଧି ପାଉଛି। ଆମେ କହିପାରିବା ଲକ୍ଷାଧିକ ଭକ୍ତଙ୍କର ବର୍ତ୍ତମାନ ସମାଗମ ରହିଛି। ଭକ୍ତମାନେ ସକାଳୁ ଧାଡ଼ି ବାନ୍ଧିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ ଏବଂ ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି। ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଗୋଟିଏ ପଟରେ ଭକ୍ତମାନେ ମଧ୍ୟ ଭୋଗ ଡାଲା ଧରିଛନ୍ତି। ଭୋଗ ଡାଲାରେ ମାଙ୍କର ପ୍ରିୟ ନଡ଼ିଆ ଭୋଗ ମଧ୍ୟ ରହିଛି ଏବଂ କିଭଳି ଭାବରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ମାଙ୍କର ଶୃଙ୍ଖଳିତ ଦର୍ଶନ କରିବେ, ମାଙ୍କର ସୁନାବେଶ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ଲାଗି ପୋଲିସ ପ୍ରଶାସନ ଏବଂ ଯେଉଁ ଅଛନ୍ତି ସୁରକ୍ଷାକର୍ମୀ ଅନ୍ୟମାନେ ପ୍ରାଣପଣେ ଲାଗିଛନ୍ତି, ଚେଷ୍ଟା କରୁଛନ୍ତି। ଏବଂ ମନ୍ଦିର ମଧ୍ୟରେ ଯେଉଁ ଅଛି ବିଭିନ୍ନ ସଂକୀର୍ତ୍ତନ, ନୃତ୍ୟ ଗୀତ ମଧ୍ୟ ଜାରି ରହିଛି ଏବଂ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଯେଭଳି ଭାବରେ ପ୍ରବଳ ପ୍ରଚୁର ପାନୀୟ ଜଳ ମଧ୍ୟ ଭକ୍ତମାନଙ୍କୁ ବଣ୍ଟନ କରାଯାଉଛି ଏବଂ ପଣା ବଣ୍ଟନ କରାଯାଉଛି, ମାଗଣାରେ ଅନ୍ନ ପ୍ରସାଦ ବଣ୍ଟନ କରାଯାଉଛି। ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ଲାଇନରେ ରହି ବ୍ୟାରିକେଡ଼ିଂରେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କ ସୁନାବେଶ ଦର୍ଶନ କରୁଛନ୍ତି ଏବଂ ଭୋଗ ଡଲା ମଧ୍ୟ ଭକ୍ତମାନଙ୍କ ହାତରେ ରହିଛି। ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ ଦେଖନ୍ତୁ, କହିବା ଯେ ଭାଇ, ଆପଣ ମାଆଙ୍କ ଦର୍ଶନ କଲେ କ'ଣ କହିବେ?
ସରି।
ମାଆଙ୍କ ଦର୍ଶନ କଲେ କ'ଣ କହିବେ? ଆପଣ ମାଆଙ୍କର ଦର୍ଶନ କରୁଛନ୍ତି, କ'ଣ କହିବେ, କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
କେମିତି ଲାଗୁଛି ମାଆଙ୍କ ଦର୍ଶନ କରିବା?
ହଁ, ମା ଦର୍ଶନ କରି ଭଲ ଲାଗିଲା ଆମକୁ।
ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଦେଖନ୍ତୁ ଭିଡ଼ ମଧ୍ୟ ଲାଗି ରହିଛି। ଶୃଙ୍ଖଳିତ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ସ୍ୱେଚ୍ଛାସେବୀମାନେ ଲାଗି ପଡ଼ିଛନ୍ତି। ଏବଂ ଦେଖେଇବା, ଦେଖନ୍ତୁ କିଭଳି ଭାବରେ ଜଣେ ପୋଲିସ ମହିଳା ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରାଉଛନ୍ତି। କ'ଣ କହିବେ ଆଜ୍ଞା, ଭକ୍ତ କେମିତି ଶୃଙ୍ଖଳିତ ଦର୍ଶନ, ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି? କେତେ ଦୂରରୁ ଭକ୍ତମାନେ ଆସୁଛନ୍ତି,
ଶୁଣିପାରିଲେନି? ଆଚ୍ଛା।
ଶୃଙ୍ଖଳିତ କେମିତି ଦର୍ଶନ କରୁଛନ୍ତି ଭକ୍ତମାନେ?
ହଁ, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆମେ ଦିନ ରାତି 3ଟା ବେଳେ ଲାଗିଲୁଣି। 8 ତାରିଖରେ ଆମେ ଡ୍ୟୁଟି କରୁଛୁ। ବହୁତ ପୋଲିସ ଫୋର୍ସ ବି ଲାଗିଛନ୍ତି, ଯେମିତି ଡିଭୋଟି ମାନେ ଶାନ୍ତି ଶୃଙ୍ଖଳାର ଯିବେ ସେଥିପ୍ରତି ଆମେ ଯତ୍ନବାନ ଅଛୁ। ଆଉ ସୁରକ୍ଷା, ଧନ ଜୀବନ ପ୍ରତି ଆମେ ଯତ୍ନବାନ ଅଛୁ।
ସୁରକ୍ଷା, ତାଙ୍କ ସୁରକ୍ଷା?
ସିଭିଲ ଡ୍ୟୁଟିରେ ବି ଆମର ସବୁ ଲାଗିଛନ୍ତି ଫୋର୍ସ। ଆଉ ମୁଁ ଦେଖୁଥିଲି ଜଣେ ସେ କୋଣରେ ଜଣେ ପଚାରୁଥିଲି ଯେ ମା, ଆପଣ କାହିଁ ବସୁଛନ୍ତି, ବହୁତ ସମୟ ହେଲା ବସୁଛନ୍ତି, ଉଠନ୍ତୁ ଏଥର, ଏଠି ତ ଜାଗା ନାହିଁ ଚାଲିବା ପାଇଁ, ଆପଣ ବସୁଛନ୍ତି ବହୁତ ସମୟ ହେଲା ଆପଣ ବସୁଛନ୍ତି ମୁଁ ଦେଖୁଛି। ନା ଆଜ୍ଞା, ମୁଁ ବହୁତ ଦୂର ମୁମ୍ବାଇରୁ ଆସିଛି, ଆଉ ମୋତେ ଟିକେ ବସିବାକୁ ଦିଅନ୍ତୁ, ମୋ ହଜବେଣ୍ଡ ଯାଇଛନ୍ତି ପୂଜା କରିବାକୁ। ମୁଁ ନା ଆଚ୍ଛା ଠିକ୍ ଅଛି, ହଉ, ଏମିତି ଆଉ ଚାଲିଛି।
ଯେମିତି ଶୁଣିଲେ ଯେ ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ମାଆଙ୍କ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସିକି ସେମାନେ ମାଆଙ୍କ ଦର୍ଶନ କରୁଛନ୍ତି। କିଭଳି ଭାବରେ ଶୃଙ୍ଖଳା ଦେଖନ୍ତୁ, ବ୍ୟାରିକେଡ଼ିଂରେ ଆସୁଛନ୍ତି ମହିଳା ଶ୍ରଦ୍ଧାଳୁ ଏବଂ ପୁରୁଷ ଶ୍ରଦ୍ଧାଳୁ ସମସ୍ତେ ଅଛନ୍ତି। ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ଶୃଙ୍ଖଳିତ ଭାବେ କିଭଳି ଭାବେ ଦର୍ଶନ କରିବେ ତାଙ୍କୁ ମଧ୍ୟ ଇଏ ସେ ନେଇ ଇଏ କରୁଛନ୍ତି। ଯେ ଜଣେ ଦର୍ଶକ ଭକ୍ତଙ୍କୁ ପଚାରିବା, ଭାଇ ଆପଣ କୋଉଠୁ ଆସିଛନ୍ତି, କେମିତି ଦର୍ଶନ କରିବେ?
ଭଦ୍ରକରୁ ଆସିଛୁ।
ମାଆଙ୍କ ସୁନାବେଶ ଦର୍ଶନ କରିବେ, କେମିତି କଣ ଲାଗୁଛି?
ମାଆଙ୍କ ଦର୍ଶନ ଆନନ୍ଦ ଲାଗୁଛି ବହୁତ।
ଶ୍ରଦ୍ଧାଳୁମାନେ ମଧ୍ୟ ବହୁତ ପ୍ରତୀକ୍ଷା କରିଛନ୍ତି, ବ୍ୟାରିକେଡ଼ିଂରେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି।
ମାଙ୍କୁ ସୁନାବେଶରେ ଆଜି ସଜ୍ଜିତ କରାଯାଇଛି ଏବଂ ସୁନାବେଶ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଭୟ।